ନିଶାମୁକ୍ତି ଆନ୍ଦୋଳନ ପ୍ରତି ପରିବାରରୁ ହେଉ, ଏଭଳି ଆହ୍ୱାନ ଦେଇଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇପାସ୍ ହନୁମାନ ମନ୍ଦିରରେ ଖଣ୍ଡପଡ଼ା ନିଶାମୁକ୍ତି ଅଭିଯାନ ପକ୍ଷରୁ ଆୟୋଜିତ ବୈଠକରେ ଯୋଗଦେଇ ସାଂସଦ ଏ ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଏ ଅଭିଯାନକୁ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚାଇବା ପାଇଁ ଆସନ୍ତା ଡିସେମ୍ବର 1 ତାରିଖରୁ ଦସ୍ତଖତ ଅଭିଯାନ କରାଯିବ ଏବଂ ସେ ନିଜେ ଏ ବ୍ୟବସ୍ଥାର ତଦାରଖ କରିବେ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାକୁ ଅଧିକ ପ୍ରଭାବୀ କରିବା ପାଇଁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ନିଶାମୁକ୍ତି ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଅପେକ୍ଷା ପ୍ରତି ପରିବାରରୁ ଏକ ସାମାଜିକ ସଂସ୍କାରର ଆନ୍ଦୋଳନ ରୂପେ ଏହା ଆରମ୍ଭ ହେବା ଦରକାର। ଏ ଅଭିଯାନର କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ। ଭାପୁରରେ ଆରମ୍ଭ ହୋଇଛି ନିଶାମୁକ୍ତ ଅଭିଯାନ। ହଜାର ହଜାର ସଂଖ୍ୟାରେ ଲୋକେ ଏହାକୁ ସମର୍ଥନ କରିଛନ୍ତି। ବିଭିନ୍ନ ପ୍ଲାକାର୍ଡ ଧରି ନିଶା ନିବାରଣ ପାଇଁ, ନିଶା ମୁକ୍ତି ପାଇଁ ବିଭିନ୍ନ ପ୍ଲାକାର୍ଡ ଧରି ସେମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ନିଶା ଅନେକ ପରିବାରକୁ ଛାରଖାର କରିଦେଇଛି। ତେଣୁ ନିଶା ମୁକ୍ତି ଆନ୍ଦୋଳନ ପାଇଁ ଗୋଟେ ବଡ଼ ଅଭିଯାନ ଆରମ୍ଭ କରାଯାଇଛି ଖଣ୍ଡପଡ଼ାର ଭାପୁର ବ୍ଲକରେ।
ରାସ୍ତା ଦୁର୍ଘଟଣାର ପରିସଂଖ୍ୟାନ କହୁଛି 30 ଭାଗ ନିଶା ପାଇଁ, ନାରୀ ନିର୍ଯାତନାର ପରିସଂଖ୍ୟାନ କହୁଛି 30 ଭାଗରୁ ଅଧିକ ନିଶା ପାଇଁ। ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ଯୁକ୍ତି କରାଯାଉଛି ତାହା ଏତେ ସବଳ ନୁହେଁ ଏବଂ ନିଶା କାହା ପାଇଁ ହିତକାରକ ନୁହେଁ। ଏବଂ ଆମେ ଯଦି ଏହାକୁ ବନ୍ଦ କରିପାରିବା, ଆମର ମହିଳାମାନଙ୍କୁ ଆମେ ଅଧିକ ଉତ୍ସାହିତ କରି ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ କରିପାରିବା, ପୁରୁଷମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, କର୍ମଠ ଓଡ଼ିଶା ପାଇଁ ନିଶାମୁକ୍ତ ଓଡ଼ିଶା ଏକାନ୍ତ ଆବଶ୍ୟକ। ଯେଉଁ କଥାଟିକୁ ଆମେ ଗୋଟିଏ ଜିନିଷ ଛାଡ଼ିବା ପରେ ହେଇପାରିବା, ତାକୁ କରିବା ପାଇଁ ଛତୁଆ ଆଉ ଔଷଧ ପଛରେ କାହିଁକି ଏତେ ଗୋଡ଼େଇବା? ଏ କାର୍ଯ୍ୟକ୍ରମକୁ ସରକାରଙ୍କ ଉପରେ ଛାଡ଼ିଲେ ହୁଏ ନାହିଁ। କିଛି ସାମାଜିକ କାର୍ଯ୍ୟକ୍ରମ ଅଛି, କିଛି ମଣିଷର ଅଭ୍ୟାସ ଏପରି ଅଛି ଯାହାକି ଏକ ସାମାଜିକ ଆନ୍ଦୋଳନ ନହେଲେ ପରିବର୍ତ୍ତନ ହେବ ନାହିଁ। ମୁଁ ଚାହେଁ ମଦ ବିରୋଧରେ ଘରୁ ଆରମ୍ଭ ହେଉ ଆନ୍ଦୋଳନ। ମଦ ଦୋକାନ ଭାଙ୍ଗି ସରକାରଙ୍କ ଉପରେ ଚାପ ପକାଇ ବା ନୂଆ ନିୟମ କରି, ଯୌତୁକ ବିରୁଦ୍ଧରେ ନିୟମ ଅଛି, ଯୌତୁକ ଦେବା ଲୋକ ବନ୍ଦ କଲେଣି କି? କିଛି କାର୍ଯ୍ୟକ୍ରମ ଅଛି ଏପରି ଯାହାକୁ ଘରୁ ଯଦି ଆରମ୍ଭ କରାଯାଏ, ସମାଜରେ ଯଦି ତାହା ପ୍ରତିଫଳିତ ହୁଏ, ତାହେଲେ ସରକାରଙ୍କର ଚାପଟି ଲାଘବ ହେବ। ପଲିଥିନ୍ ବନ୍ଦ କରୁଛନ୍ତି, କିନ୍ତୁ ପଲିଥିନ୍ ବନ୍ଦ ହେଉନାହିଁ ଯଦି ଆମେ ଅଭ୍ୟାସ ନ କରିବା। ଏବେ ବି ଏଇ ସଭାରେ ଦେଖନ୍ତୁ କେତେ ପଲିଥିନ୍ ବ୍ୟବହାର ହେଉଛି, କେତେ ଜଣଙ୍କୁ ସରକାର ଆରେଷ୍ଟ କରିବେ, କେତେ ଜଣଙ୍କୁ ଲୁଚା ଛପାରେ ମଦ ପିଉଛି ବୋଲି ଧରିବେ। ଯଦି ମୁଁ ନିଜେ ଜାଣିବି ନାହିଁ ମଦଟେ ମୋ ପାଇଁ କ୍ଷତିକାରକ, ଆଇନରେ ମୋତେ ବନ୍ଧାଯିବ ବୋଲି ମୁଁ ପିଉନାହିଁ, ଏ କଥାଟି ଆଦୌ ଭଲ ନୁହେଁ। ଭାପୁରରେ ମୁଁ ପରୀକ୍ଷା କଲି, ଏଇଟା ପାଇଲଟ ପ୍ରୋଜେକ୍ଟ। ଭାପୁରରେ କେତେ ଲୋକ ଏଠିକି ଆସୁଛନ୍ତି, କେତେ ମହିଳାକୁ ସମର୍ଥନ କରୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଦେଖୁଛି କି ନାହିଁ। ମୁଁ ଯେଉଁ ଅଞ୍ଚଳରେ କାମ କରୁଛି, ଯେଉଁ ଅଞ୍ଚଳରେ ମୁଁ ସାମାଜିକ କର୍ମୀ, ସେଇ ମାଟିରେ ଯଦି ଆକୁ ମୁଁ କରେଇ ନପାରିବି, ମୁଁ ଓଡ଼ିଶା କଥା କାହିଁକି ଚିନ୍ତା କରିବି? ତୁମେ ଜାଣିନଥିବ କି? ତୁମେ ଦେଖୁନ କି? ଆଜି ନାଇଁ, ମା ମାଟି ମାତୃଭାଷା, ମା ମାନଙ୍କର ଆଜି ସମାବେଶ ଦେଖୁଛନ୍ତି। ମାତୃଭାଷା ତାଙ୍କରି ଭାଷା, ସେ ସମାବେଶ କଥା ଜାଣନ୍ତି। ସରକାର ଭାଷାକୁ ମାନ୍ୟତା ଦେଇ କ'ଣ କରିଛନ୍ତି ତାହା ଜାଣିଛନ୍ତି। ଭାଷା ଆନ୍ଦୋଳନ ସଫଳ ହେଇଛି। ମାଟି ହେଲା କୃଷକ ଭାଇଙ୍କର କଥା, କୃଷକ ଭାଇଙ୍କର ସମସ୍ୟାକୁ ସରକାର ବିଚାର କରି ଦେଖୁଛନ୍ତି। ଏବଂ ବାକି ରହିଲା ନିଶାମୁକ୍ତ ଓଡ଼ିଶା, ସମର୍ଥ ଓଡ଼ିଶା। ନିଶାମୁକ୍ତ ହେଲେ ଓଡ଼ିଆ ଯୁବକ ସମର୍ଥ ହେବେ, ସ୍ୱାସ୍ଥ୍ୟବାନ ହେବେ। ସେଥିପାଇଁ ଆମେ ଆଗେଇ ଚାଲିଛୁ। ଆଜିର ଯେଉଁ ଭାପୁର ଗୋଟିଏ ମାତ୍ର ବ୍ଲକରେ ଯେଉଁ ଢଙ୍ଗରେ ଲୋକମାନେ ଏକାଠି ହେଇଛନ୍ତି, ଏହାକୁ ଯଦି ଗୋଟିଏ ପ୍ରସଙ୍ଗ କରିବେ, ଯେକୌଣସି ରାଜନେତା ଏଥିରେ ପ୍ରଭାବିତ ହେବ। ଯାହାର ଭୋଟ ଦରକାର ଥିବ ସେ ଏତେ ଲୋକଙ୍କୁ ଅବଜ୍ଞା କରିପାରିବ କି?